ଅଦିନିଆ ବର୍ଷାର କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼, ଗଜପତି, ଗଞ୍ଜାମ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଚାଷୀଙ୍କ ଦୁଃଖ ବୁଝିଲେ। ପଦକ୍ଷେପ ନେବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲା ବୁଲି କ୍ଷୟକ୍ଷତି ବୁଲି ଦେଖିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କାଲି ଗ୍ରାଉଣ୍ଡକୁ ଯାଇ ଚାଷ କ୍ଷୟକ୍ଷତି ସ୍ଥିତି ଦେଖିବେ। କାଲି ଗଞ୍ଜାମ ଏବଂ ପରେ ପୁରୀ, କେନ୍ଦ୍ରାପଡ଼ା ଯାଇ ଚାଷୀଙ୍କର କ୍ଷୟକ୍ଷତି ଦେଖିବେ। ବିଜେଡି କହିଲା, ନବୀନଙ୍କ ଘୋଷଣା ଶୁଣି ମୋହନ ଗଲେ ଗ୍ରାଉଣ୍ଡକୁ। ଚାଷୀଙ୍କ କ୍ଷୟକ୍ଷତି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବା ପାଇଁ କଂଗ୍ରେସର ପ୍ରସ୍ତାବ। ମନ୍ କି ବାତ୍ରେ କଳାହାଣ୍ଡି ଗୋଲାମୁଣ୍ଡା ଚାଷୀଙ୍କୁ ମୋଦିଙ୍କ ପ୍ରଶଂସା। 10 ଜଣ କୃଷକଙ୍କ ଏକ ଛୋଟ ଗ୍ରୁପକୁ ନେଇ ଆରମ୍ଭ ହୋଇଥିଲା ପରିବା ବିପ୍ଳବ। ଏବେ କିଷାନ ଉତ୍ପାଦ ସଂଘରେ ସାମିଲ ହୋଇଛନ୍ତି 200 ଚାଷୀ। ଗୋଲାମୁଣ୍ଡା ପାଲଟିଛି ପନିପରିବା ହବ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ ଏନବିଟିରେ ସ୍ଥାନ ପାଇଲା ସ୍ୱାଧୀନତା ସଂଗ୍ରାମର ଅନାଲୋଚିତ ଅଧ୍ୟାୟ। ଦ ସାଗା ଅଫ୍ କୁଦପାଲି ପୁସ୍ତକର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ।